ଉତ୍ସବକୁ ନେଇ ଚଳଚଞ୍ଚଳ ଆଠଗଡ଼ ବ୍ଲକ ପର୍ଶୁରାମପୁର ଗ୍ରାମର ଆରାଧ୍ୟ ମା ଯୋଗମାୟାଙ୍କ ପୀଠ। ରାମନବମୀ ପରଦିନଠାରୁ ଅକ୍ଷୟ ତୃତୀୟା ପର୍ଯ୍ୟନ୍ତ ପାଳିତ ହୋଇଛି ବସନ୍ତ ରାସ। 12 ବର୍ଷରୁ କମ୍ ପିଲାମାନେ ରାଧାକୃଷ୍ଣ ବେଶ ଧାରଣ କରି ପାଳିଛନ୍ତି ବ୍ରତ। ନିଷ୍ଠାର ସହିତ 21 ଦିନ ଧରି ରାଧାକୃଷ୍ଣଙ୍କ ପ୍ରେମଲୀଳାର ଅଭିନୟ କରିଛନ୍ତି ଭକ୍ତ। ବ୍ରହ୍ମଚର୍ଯ୍ୟ ପାଳନ ପୂର୍ବକ ବ୍ରତଧାରୀମାନେ ଅକ୍ଷୟ ତୃତୀୟା ପୂର୍ବଦିନ ପୀଠରେ ବ୍ରତ ଉଦଯାପନ କରି ଗ୍ରାମ ପରିକ୍ରମା କରିଛନ୍ତି। ଅକ୍ଷୟ ତୃତୀୟା ପୂର୍ବଦିନ ବସନ୍ତ ରାସର ପୂର୍ଣ୍ଣାହୁତି ହୋଇଛି। ଘରକୁ ଘର ରାଧାକୃଷ୍ଣ ଯିବା ସମୟରେ ତାଙ୍କ ଗୋଡ଼ ଧୋଇ ବନ୍ଦାପନା କରାଯାଇଥାଏ। ଗ୍ରାମରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେବା ସହ ହରେ ରାମ ହରେ କୃଷ୍ଣ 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 ହରେ ହରେ ଧ୍ୱନିରେ ମୁଖରିତ ହୋଇଛି ପର୍ଶୁରାମପୁର ଗାଁ।
ଆଜିର ଅଧିବାସ ହେଲା ପ୍ରଥମ ଯେଉଁମାନେ ବ୍ରତୀ ନେଇଯାଇଛନ୍ତି ପୂର୍ବରୁ, ଆଉ ଯେଉଁମାନେ ବ୍ରତୀ ନେଇନାହାନ୍ତି ସେମାନେ ଠାକୁରାଣୀର ବିଶ୍ୱାସ ସହ ଶେଷ ବ୍ରତ ବି ଗୋଟେ ଦିନ ପାଇଁ ବି ସେମାନେ ତାଙ୍କର ବିଶ୍ୱାସ ଥାଏ, ଠାକୁରାଣୀ ବି ତାଙ୍କୁ ସମର୍ଥନ କରିଥାଏ। ସେମାନେ ଆଜି ବି ବ୍ରତ ନିଅନ୍ତି। ଏଇ 2 ଘଣ୍ଟା ପାଇଁ ମଧ୍ୟ ବ୍ରତ ସେମାନେ ନେଇପାରିଥାନ୍ତି।
ସେମାନଙ୍କର ମାନସିକ ଥାଏ, ସେମାନଙ୍କର ବିଶେଷତଃ କହିବାକୁ ଗଲେ ସେମାନେ ପିଲାପିଲି ହେଉନଥାଏ। ସେମାନେ ଗୋଟେ ମାନସିକ କରନ୍ତି ଯେ ମୋର ପୁଅଟିଏ ହେଲେ କି ଝିଅଟିଏ ହେଲେ ମୁଁ ମାଆଙ୍କ ପାଖରେ ଗଡ଼େଇବି, ପୁଅଟିଏ ହେଲେ ମୁଁ ମାଆଙ୍କ ପାଖରେ ସେଇ ବ୍ରତ ପାଳନରେ ତାଙ୍କୁ 21 ଦିନ ରଖିବି, 10 ବର୍ଷ ରଖିପାରିବି, 12 ବର୍ଷ ରଖିବି। ସେମାନେ ମା ବାପାମାନେ ସେମାନଙ୍କର ସେଇ ଅନୁସାରେ ବ୍ରତ କରିବା ପାଇଁ ସଂକଳ୍ପ ନେଇକି ସେ କରନ୍ତି ଏବଂ ପିଲା ତାଙ୍କର ଜନ୍ମ ହେଲେ ସେ ପିଲାଙ୍କୁ ଛାଡ଼ି ଦିଅନ୍ତି ଏଇ ପାଖରେ।
ଯୋଗମାୟା ନାଁ ଧରିକି ଯିଏକି ବିପଦରେ ପଡ଼ିଛି, ଯୋଗମାୟା ନାଁ ଧରିକି ସେ ବି ଉଦ୍ଧାର ପାଇଛନ୍ତି। ଏଇ ଯେଉଁ ଶୂନ୍ୟମଣ୍ଡଳରୁ ଯେଉଁ ଆସେ, ସେ ଯାଇ ଡାଇରେକ୍ଟ ଆମର ପ୍ରଭୁଙ୍କ ବୃନ୍ଦାବନ ସ୍ଥାନରୁ, ଯୋଗମାୟା ନିଜେ କହନ୍ତି ମୁଁ ବୃନ୍ଦାବନରୁ ଆଣୁଛି ଏକୁ। ତେଣୁ ଏଇ ପ୍ରକାର ଯେଉଁ ଲୀଳା, ଏଇ ଲୀଳା ଯୋଗମାୟାର ଆଶୀର୍ବାଦରୁ ରାଧାକୃଷ୍ଣଙ୍କ ଲୀଳା ପରିଚାଳନା ହୁଏ।
ବସନ୍ତ ରାସକୁ ନେଇ ଶ୍ରଦ୍ଧାଳୁଙ୍କ ମନରେ ରହିଛି ଅନେକ ଅନୁଭୂତି। ଯୋଗମାୟାଙ୍କ ପୀଠରେ ଶ୍ରଦ୍ଧାଳୁ ଯାହା ମାନସିକ କରିଥାନ୍ତି ତାହା ପୂରଣ ହୁଏ ବୋଲି ବିଶ୍ୱାସ ରହିଛି। ବସନ୍ତ ରାସରେ ବିଶେଷ କରି ଶ୍ରୀକୃଷ୍ଣ ଯୋଗୀ ବେଶ ଧାରଣ କରି ମା ଯୋଗମାୟାଙ୍କ କାଳେଶୀ ଅବତାର ହୋଇ ଶୂନ୍ୟରୁ ମୁଠା ଦେଲେ ମାନସିକ ପୂରଣ ହୁଏ ବୋଲି ସ୍ଥାନୀୟ ଲୋକଙ୍କ ବିଶ୍ୱାସ ରହିଛି।
ସେଇଥିପାଇଁ ଆଜି ପୂର୍ଣ୍ଣାହୁତି ସକାଶେ ଗାଁକୁ ସଜେଇ ଦିଆହେଇଛି। ଯେହେତୁ ରାଧାକୃଷ୍ଣ ଭଗବାନ ନିଜେ ତାଙ୍କ ମନ୍ତ୍ରାରାଧ୍ୟ ଦେବତା, ତାଙ୍କୁ ଚଲେଇକି ନେବେନି, କାନ୍ଧେଇକି ନେବେ, ଦ୍ୱାର ଦ୍ୱାରେ ସବୁ ଭୋଗରାଗ କରିବେ, ପ୍ରଣାମ କରିବେ। ସିଏ ଯେତେବେଳେ ବ୍ରତ ପଇତା ହାତରୁ ଫୋପାଡ଼ି ଦେବେ, ସେ ଯେଉଁ ମଣିଷ ପିଲା, ସେ ମଣିଷ ପିଲା ହେଲେ। ଆମେ କାଠରେ ଗୋଟେ ସୁନ୍ଦର ଦେଇକି ମନ୍ତ୍ର ଆରାଧ୍ୟ କଲେ ମୁଣ୍ଡିଆ ମାରୁଛେ, ସେଇ ପିଲାଙ୍କୁ ରାଧାକୃଷ୍ଣ ମନ୍ତ୍ର ଆରାଧ୍ୟ ଦିଆହେଇଛି ବୋଲି ଆମେ ଭଗବାନ ବୋଲି ତାଙ୍କୁ ମୁଣ୍ଡିଆ ମାରୁଛେ।
60 ବର୍ଷ ହେଲା ଏଇ ମା ଯୋଗମାୟାଙ୍କ ଚରଣ ତଳେ ଶରଣ ପଶିକି ଆଗେଇ ଚାଲିଛି। ସେ ମାଆଙ୍କ ଦୟାରୁ ଆଜି ମୁଁ 10 ବର୍ଷରୁ ଯେତେବେଳେ ମୋତେ 25 ବର୍ଷ ହେଲା, ମାଆଙ୍କ ଦୟାରୁ ମୁଁ ପୋଲିସ ଚାକିରିରେ ଯୋଗଦାନ କଲି, କିନ୍ତୁ ମାଆକୁ ମୁଁ ଛାଡ଼ିନି।
ଓଡ଼ିଆ ସଂସ୍କୃତିର ଅବିଚ୍ଛେଦ୍ୟ ଅଙ୍ଗ ବସନ୍ତ ରାସ ଉତ୍ସବ। ଆଠଗଡ଼ ବ୍ଲକ ପର୍ଶୁରାମପୁର ଗ୍ରାମବାସୀଙ୍କ ଉତ୍ସାହକୁ ପ୍ରଶଂସା କରିଛନ୍ତି ଅଞ୍ଚଳବାସୀ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।